ବେଟା, ଟିକେ ପରିଚୟଟା।
ସାଇ ସୁବ୍ରତ ସ୍ୱାଇଁ।
ହଁ, ସାଇ ଭାଇ, କ'ଣ କହିବେ, ଆପଣଙ୍କର ବିଜେପି କଲେଜରେ ଆଜି ଗୋଟେ ତ ନୂଆ ଜେନେରେସନର ପୋଷ୍ଟ ଅଫିସ୍ ଖୋଲିଛି। ପୋଷ୍ଟ ଅଫିସ୍ ବି ବ୍ୟାଙ୍କଠୁ ବହୁତ ବେଟର। ଗିଟାର ଯଦି ଆପଣ ବଜାଇବାକୁ ଚାହୁଁଛନ୍ତି ବଜେଇବେ, ନହେଲେ ଚେସ୍ କ୍ୟାରମ୍ ଖେଳିବେ, ନହେଲେ କିଛି ନହେଲେ ୱାଇଫାଇରେ ବସିବେ ଆଉ କ'ଣ।
ହଁ, ଏଇଠି ଆସିକି ଆମେ ଚେସ୍ ବି ଖେଳିପାରୁଛୁ। ମୁଁ ଏଇଟା ଆଜି ହିଁ ରେନୋଭେଟ୍ ହେଇଛି, ଆଜି ହିଁ ଓପନିଂ ହେଇଛି। ମୁଁ ବି ପ୍ରାୟତଃ ଆସୁଥିଲି, ଏଇଠିକି ଆସୁଥିଲି। ମୋର ଯେତେବେଳେ ବି କିଛି କାମ ରହେ, ମୁଁ ଆସେ ଏଇଠିକି ଆଧାର ଭେରିଫିକେସନ୍ କି କୌଣସି ଜିନିଷ ଲାଗି। କିନ୍ତୁ ଏଇଠି ଚେସ୍, କ୍ୟାରମ୍ ଏବଂ ଗିଟାର ଏସବୁ ଆସିଯାଇଛି। ବେଳେବେଳେ ଏଇ ଖରା ଦିନରେ ପଢ଼ିବାକୁ ବି ବେଳେବେଳେ ଏଇ ବାହାରେ ଇଚ୍ଛା ହୁଏନି। ଧରିନିଅନ୍ତୁ ଗୋଟେ କଲେଜରେ ଗୋଟେ ଫାଙ୍କା କ୍ଲାସ୍, ଫ୍ରି କ୍ଲାସ୍ ରହିଗଲା, ତ ଆମେ ସେଇଠି ଖରାରେ ଗରମରେ ବସିକି ପଢ଼ିପାରୁନୁ। ତ ଆମେ ଆସିକି ଏଇଠି ବି ଆମେ ଭଲରେ ପଢ଼ିପାରିବୁ। ଆଣ୍ଡ ଗିଟାର ବି ଅଛି, ଗିଟାର ବି ଆମେ ଶିଖିପାରିବୁ, କାହିଁକିନା ଆମେ ଗିଟାର କ୍ଲାସ୍ ବହୁତ, ମୁଁ ବି ଯାଉଛି ଗିଟାର କ୍ଲାସ୍ ଆଣ୍ଡ ମୁଁ ବି କିଛି କିଛି ଶିଖିଛି। ଆସିକି ଏଇଠି ଏଣ୍ଟରଟେନ୍ ବି ହେଇପାରିବୁ, ଟ୍ରେନ୍ ବି ହେଇପାରିବୁ ଆଣ୍ଡ ଚେସ୍ ବି ଖେଳିପାରିବୁ, କାହିଁକିନା କ୍ୟାରମ୍ ଆଉ ଚେସ୍ ଉପରେ ଆଜିକାଲି ପିଲାମାନଙ୍କର କିଛି ବି ନଲେଜ୍ ନାହିଁ। ଆଣ୍ଡ ଏଇଠି ବି ଦେଖୁଛନ୍ତି, ଏଇଠି ଯେଉଁ ଡେକୋରେସନ୍ଟା ହେଇଛି, ସୋ ପିଲାମାନେ ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ ଏମାନଙ୍କ ବିଷୟରେ କିଛି ଶିଖିପାରିବେ ଏବଂ ଡେକୋରେସନ୍ଟା ଏତେ ଭଲ ହେଇଛି ଯେ ପିଲାମାନେ ଏଇଠୁ ଯିବାକୁ ହିଁ ପସନ୍ଦ କରିବେନି। ଆଣ୍ଡ ପିଲାମାନଙ୍କୁ ଏଇଠି ୱାଇଫାଇ ସର୍ଭିସ୍ ବି ମିଳୁଛି, ଫଳରେ ଆସାଇନମେଣ୍ଟ ଆଣ୍ଡ ଯାହା ବି ତାଙ୍କର ଯେଉଁ ଜିନିଷ ବି ମୋବାଇଲ ଅଛି, ସେମାନେ ତାକୁ ଡାଉନଲୋଡ଼୍ କରିପାରିବେ ଏବଂ ପାଠ ବି କରିପାରିବେ। ଆଣ୍ଡ ଭଲ ଷ୍ଟାଫ୍ ମାନେ ବି ଅଛନ୍ତି। ମୁଁ ଷ୍ଟାଫ୍ ମାନଙ୍କ ସହିତ ଆସିକି ପଚାରିଲି, କାହିଁକିନା କଲେଜରେ ଆଡ଼ମିସନ୍ ଟାଇମ୍ରେ ବହୁତ ଆଧାର କାର୍ଡ଼ ପାଇଁ ବି ବହୁତ ଇସ୍ୟୁଜ୍ ହୁଏ, କାହିଁକିନା ତୁମର ନାଁ ଏଇଟା କ୍ୟାପିଟାଲ୍ ହେଇଯାଇଛି, ଏଇ ଚେଞ୍ଜଟା। ତ ଏଇଠି ଆସିକି ତୁମେ ଆରାମରେ, କାହିଁକିନା ମୁଁ ବି ଯେତିକି ଆଧାର ଭେରିଫିକେସନ୍ କେନ୍ଦ୍ରକୁ ଯାଇଛି, ସେଇଠି ବହୁତ ଭିଡ଼ ଥାଏ, ନହେଲେ କିଛି ଏସି ହିଁ ନଥାଏ କି ବହୁତ ଗରମ ହୋଇଥାଏ। କିନ୍ତୁ ଏଇଠି ଦେଖୁଛି ବହୁତ ଫାଙ୍କା ଏବଂ ବହୁତ ଇଜିଲି ଷ୍ଟାଫ୍ ମାନେ ବି ସପୋର୍ଟିଭ୍ ଅଛନ୍ତି, ବହୁତ ଇଜିଲି ଆମର ଆଡ଼ମିସନ୍ ହେଇପାରିବ।
କଲେଜଟା ଆମେ ଏଇଠି ଆସୁଛୁ। ଏଇଠି ବହୁତ ସାରା ଖେଳିବାକୁ ଜିନିଷ ଅଛି, ଏଇଠି ଗିଟାର ଅଛି, ପଢ଼ିବାକୁ ବୁକ୍ସ ମିଳୁଛି, ୱାଇଫାଇ ବି ଅଛି ଏଇଠି। ଆମକୁ ଯେତେବେଳେ ନେଟ୍ ଫେଟ୍ର ଅଭାବ ହେଉଛି, ଆମେ ଏଇଠିକି ପଳେଇ ଆସୁଛୁ ଇଏ ମାନେ ମୋବାଇଲ ଚଲେଇବା ପାଇଁକା କି ୟୁପିଆଇର ବେଳେବେଳେ ନେଟ୍ ନଥାଏ ନା, ସୁବିଧା ମିଳେ ନା, ସେଥିପାଇଁ ଏଇଠିକି ଆସି ଆମେ UPI ବି ପେମେଣ୍ଟ କରିପାରୁଛୁ। ତାପରେ ଏଇଟା ବହୁତ ଆଗେଇ ଗଲାଣି, ଜେନ୍ଜିମାନଙ୍କ ପାଇଁ ଏଇଟା ବହୁତ ବହୁତ ଭଲ। ମାନେ ଏଇଟା ଆମକୁ ଶିଖଉଛି ମାନେ ପୋଷ୍ଟ ଅଫିସ୍। ଆମେ କଲେଜର ଛୁଆ ଆମେ ହେଲେ ଆମକୁ ବହୁତ ଭଲ ଲାଗୁଛି ପୋଷ୍ଟ ଅଫିସ୍ ଆସିବା ପାଇଁକା।
ହଁ।
ମୁଁ ଆମର ଭୁବନେଶ୍ୱର ଡିଭିଜନ ପୋଷ୍ଟ ଅଫିସରେ ପି ହିସାବରେ କାମ କରେ।
ମ୍ୟାଡ଼ାମ୍, କ'ଣ କହିବେ, ପୋଷ୍ଟ ଅଫିସ୍ ମନୋରଞ୍ଜନର ପୋଷ୍ଟ ଅଫିସ୍ କହିଲେ ଭୁଲ ହେବନି। ୱାଇଫାଇ ତ ସମସ୍ତଙ୍କୁ ଭଲ ଲାଗେ, ମୋତେ ଭଲ ଲାଗେ, ସମସ୍ତେ ୟଙ୍ଗ ଜେନେରେସନ୍ ସମସ୍ତେ ଯେ ୱାଇଫାଇଟା ଭଲ ଅଛି, ତା ସହିତ ମଧ୍ୟ ଯାହାକୁ ପସନ୍ଦ ସେ ଚେସ୍ କ୍ୟାରମ୍ ଖେଳିପାରିବ।
ନିହାତି। ତା ସହିତ ଆମର ଗିଟାର ବି ଅଛି।
ଗିଟାର ବି ବଜେଇ ପାରିବ। ଆରେ ବାପରେ, ତାହେଲେ ସବୁ ଭରପୁର ଅଛି।
ନିହାତି।
ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ତା ମାନେ ତ କହିବାକୁ ଗଲେ ଯେ ଯେତେ ସବୁ ୟଙ୍ଗ ହୁଅନ୍ତୁ ବା ବୃଦ୍ଧ ବ୍ୟକ୍ତି ହୁଅନ୍ତୁ, ନିହାତି ଭାବରେ ଆସନ୍ତୁ।
ନିହାତି।
ତାଙ୍କୁ କ'ଣ କହିବେ?
ଦେଖନ୍ତୁ, ଏଲ୍ଡର ଜେନେରେସନ୍ ଯେଉଁମାନେ ଆସୁଥିଲେ, ସେମାନେ ଫର୍ଷ୍ଟ ପୋଷ୍ଟ ଅଫିସ୍ ଯେହେତୁ ଆମର ଓଲ୍ଡ ଟ୍ରେଡ଼ିସନ୍ ଅନୁସାରେ ସମସ୍ତଙ୍କ ଆଗରେ ଗୋଟେ ଇମେଜ୍ ଥିଲା କି ଆମର ପୁରୁଣା କାଳିଆ ରୁମ୍, ପୁରୁଣା କାଳିଆ ସର୍ଭିସ୍, ସବୁ ସ୍ଲୋ। ସେମିତି କିଛି ନୁହଁ। ଏବେ ଆମର ଏଇଟା ଲାଟେଷ୍ଟ ଟେକ୍ନୋଲୋଜି ସହିତ ଲାଟେଷ୍ଟ ଏନଜେନ୍ ଷ୍ଟୁଡେଣ୍ଟସ୍ ମାନେ ଜେନ୍ଜି, ଆଲଫା, ବିଟା ଯାହା ବି ଜେନେରେସନ୍ ଆସିଲେଣି, ସେମାନଙ୍କ ସହିତ ତାଳ ଦେଇକି ଚାଲିବା ପାଇଁ ହେଇଛି। ଲାଟେଷ୍ଟ ସେମାନଙ୍କ ମାନେ ପୁରୁଣା ଆଉ ନୂଆ ସମସ୍ତଙ୍କୁ ଖାପ ଖୁଆଇକି ନେବା ପାଇଁ, ଯେମିତି ଆମର ଏଲ୍ଡର ଜେନେରେସନ୍ ଆସିବେ, ଆମ ଲାଇବ୍ରେରୀ ବି ସେମାନେ ଆକ୍ସେସ୍ କରିପାରିବେ। ୟଙ୍ଗର ଜେନେରେସନ୍ ଆସିଲେ ସେମାନଙ୍କ କୋଜି ଭାଇବକୁ ନେଇକି ଯାହା ଗେମ୍ସ ଆଣ୍ଡ ଗିଟାର ଫିଟାର ସବୁ ଆରେଞ୍ଜମେଣ୍ଟ ହେଇଛି। ସେମାନେ ତାଙ୍କର ଲାଟେଷ୍ଟ ଜେନେରେସନ୍ ପ୍ଲସ୍ ଆମର ଓଲ୍ଡେଷ୍ଟ ଜେନେରେସନ୍ ସମସ୍ତଙ୍କୁ ନେଇକି ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ। ପ୍ଲସ୍ ବ୍ୟାଙ୍କ ସହିତ ଆପଣ କମ୍ପେୟାର କଲେ ଠିକ୍ ଅଛି, ବଟ୍ ବ୍ୟାଙ୍କ ଖାଲି ବ୍ୟାଙ୍କିଂ ସର୍ଭିସ୍ ଦେଉଛି, ବଟ୍ ଆମର ସବୁ ପ୍ରକାର ସର୍ଭିସ୍ ଅଛି, ଯେମିତି ମେଲ୍ ବୁକିଂ କୁହନ୍ତୁ କିମ୍ବା ଆମର ବ୍ୟାଙ୍କିଂ କୁହନ୍ତୁ କିମ୍ବା ସ୍ପିଡ୍ ପୋଷ୍ଟ କୁହନ୍ତୁ କିମ୍ବା ଇଣ୍ଟରନ୍ୟାସନାଲ୍ ସ୍ପିଡ୍ ପୋଷ୍ଟ କୁହନ୍ତୁ, ତା ସହିତ ଆଧାର କରେକ୍ସନ୍ ବି ଅଛି। ତ ୱାନ୍ ରୁଫ୍ ଆପଣ ଅଣ୍ଡର ୱାନ୍ ରୁଫ୍ ଆପଣଙ୍କୁ ସବୁ ପ୍ରକାର ସର୍ଭିସ୍ ଏଠାରେ ଆଭେଲେବଲ୍ ମିଳିବ, that two Puri fastest and latest technology ସହିତ ୱିଥ୍ ୱାଇଫାଇ। ଆପଣ ଯାହାର ଯଦି ନଥିବ ପେମେଣ୍ଟ କରିବା ପାଇଁ ମୋବାଇଲରେ ଡାଟା, ତ ଆପଣ ଆମର ୱାଇଫାଇ ଆକ୍ସେସ୍ କରିକି ପେମେଣ୍ଟ କରିପାରିବେ।
ଆପଣ ତ ଷ୍ଟାଫ୍ ଅଛନ୍ତି ପୋଷ୍ଟ ଅଫିସରେ। ଆଜି ଯେଉଁ ଖୋଲିଲା, ମୋତେ ଲାଗୁଛି ଏଠି ନିହାତି ଭାବରେ ସମସ୍ତେ ଆସିକି ବସିକି ଖାଲି ଖେଳିବେ ଏବଂ ମନୋରଞ୍ଜନ ବି ନେବେ, ତା ସହିତ ସେବା ବି ନେବେ।
ହଁ, ନିହାତି। ଏଠି ସବୁ ପ୍ରକାରର ସେବା ମିଳେ। ଆମର ପୋଷ୍ଟ ଅଫିସ୍ ବହୁତ ଏବେ ଆଗେଇ ଗଲାଣି, ମାନେ ଡିଜିଟାଲ ପେମେଣ୍ଟ ସୁବିଧା ବି ଦେଉଛି। UPI ମାଧ୍ୟମରେ ବି ପେମେଣ୍ଟ କରିପାରିବେ। ଆଗରୁ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ପିଲାମାନେ କ୍ୟୁରେ ରହିବାକୁ ପଡ଼ୁଥିଲା ବେଶୀ ବେଶୀ ସମୟ, ସେଥିପାଇଁ ଆମର ଟେକ୍ନୋଲୋଜି ବହୁତ ଆଗେଇ ଗଲାଣି, ତାକି ଆମେ କରେଣ୍ଟ ଜେନେରେସନ୍ ସହିତ ତାଳ ମିଶେଇକି ତାଙ୍କୁ ପ୍ରପର୍ ସର୍ଭିସ୍ ଦେଇପାରିବୁ।
ଗୋଟେ ଜିନିଷ ହେଉଛି ଯେ ବ୍ୟାଙ୍କ ଆଉ ପୋଷ୍ଟ ଅଫିସ୍ ଭିତରେ କ'ଣ ଫରକ? କିନ୍ତୁ ଯେହେତୁ ଆପଣ ଏ ମଡ଼ର୍ଣ୍ଣଟା ଟେକ୍ନୋଲୋଜି ହେଲାଣି, କ୍ୟାରମ୍ ଖେଳିବେ, ଚେସ୍ ଖେଳିବେ, ତା ସହିତ ୱାଇଫାଇରେ ବି ମଧ୍ୟ ଆପଣ ବସିକି ମଜା ନେଇପାରିବେ, ତା ସହିତ କଫି ବି ବସିପାରିବେ, ବହି ବି ପଢ଼ିପାରିବେ। ଯେ ମୋର ଉଦ୍ଦେଶ୍ୟ ହେଉଛି ଏ ତ ବ୍ୟାଙ୍କକୁ ଟପିଗଲା, ବ୍ୟାଙ୍କରେ ତ ଏଇ ସୁବିଧା ନାହିଁ।
ଆଜ୍ଞା।
ସୁବିଧା ନାହିଁ, ହଁ ଠିକ ଅଛି, ଆମେ ବ୍ୟାଙ୍କକୁ ଗୋଟେ କମ୍ପିଟିସନ୍ ଦେଇକି ଗୋଟେ କଲୁ ଆଉ ଦେଖାଯାଉ ଆଉ।
ଆମର ଆଗରୁ ଯେମିତି ଓଲ୍ଡ ପିଲାମାନେ, ମାନେ ଜେନେରେସନ୍, ଆମର ପୁରୁଣା କାଳିଆ ଲୋକ ଭାବୁଥିଲେ, ନୂଆ ପିଲାମାନେ ଆସୁନଥିଲେ, ତାଙ୍କୁ ଇନ୍ସପାୟାର କରିବେ, ତାଙ୍କୁ ଆକୃଷ୍ଟ କରିବା ପାଇଁ ଆମର ଏଇଟା ନୂଆ ପଦକ୍ଷେପ ନେଇଛନ୍ତି। ଆଉ ଜେନେରେସନ୍ ନେକ୍ସଟ ଯେଉଁଟା ମିନିଂ ବୁଝଉଛି, ନୂଆ ପିଲାମାନଙ୍କୁ ଆକୃଷ୍ଟ କରିବା। ଆଜିକାଲି ଇଣ୍ଟରନେଟ୍ ଯୁଗରେ ସେମାନେ ଖାଲି ପୋଷ୍ଟ ଅଫିସରେ ଆସିକି ଖାଲି ଚିଠି ବୁକିଂ କରିବେନି, ବାକି ତା ସାଙ୍ଗରେ ଏକ୍ସଟ୍ରା ସେବା ବି ପାଉଛନ୍ତି। ଏମିତି ୱାଇଫାଇ ପାଉଛନ୍ତି, ଆପଣଙ୍କର ଖେଳିବା ପାଇଁ କ୍ୟାରମ୍ ଅଛି, ଚେସ୍ ଅଛି, ବହି ଅଛି ପଢ଼ିବା ପାଇଁ, ଆଉ କଫି ବି ଅଛି। ଯାହା ଚାହିଁବେ ସେ ତାଙ୍କ ୟୁଟିଲାଇଜ୍ ଟାଇମ୍, ଫ୍ରି ଟାଇମ୍କୁ ଆସିକି ୟୁଟିଲାଇଜ୍ କରିପାରିବେ।
ମାନେ କହିବାକୁ ଗଲେ ଯେ ପୋଷ୍ଟ ଅଫିସ ସହିତ ମନୋରଞ୍ଜନ ରହିବ।
ହଁ, ମନୋରଞ୍ଜନ।
ଖାଲି ପୋଷ୍ଟ ଅଫିସ ଯେମିତି ଖାଲି ଚିଠି ଦେବା ସେଇଆ ନୁହେଁ।
ଖାଲି ଟଙ୍କା ପଇସା ବେପାର କରୁଥିଲୁ ଖାଲି, ସେମିତି ନାହିଁ, ବିଜନେସ୍ ପାଇଁ ନାହିଁ, ମାନେ ନୂଆ ପିଲାମାନେ ଆସି ସବୁ ଜିନିଷ କରିପାରିବେ।
ଯେମିତିକି ଆଜିକାଲି ଯୋଉ ମଡର୍ନ ସବୁ ରେଷ୍ଟୁରାଣ୍ଟ ମାନଙ୍କରେ ଗୀତ ହଉଛି, ଗୀତ ସହିତ ଖାଦ୍ୟ ଅପସର, ସେଇ ଇଏକୁ ମନୋରଞ୍ଜନ କରିକି
ଆଜ୍ଞା। ମାନେ ଏନ୍ଜୟ ସ୍ପଟ୍ କରିପାରିବେ, ଖାଲି ବିଜନେସ୍ ପାଇଁ ନୁହଁ ଯେ ଖାଲି ଏଣ୍ଟରଟେନମେଣ୍ଟ ପାଇଁ ବି କରିପାରିବେ।
ଏଇଟା କେବଳ ବିଜେବି କଲେଜର ପିଲାମାନେ ନା ଯିଏ ବି ଆସିପାରିବ?
ନାଇଁ, ଏଇଟା ଓପେନ୍ ଫର୍ ଅଲ୍ ଅଛି। ଯେହେତୁ କ୍ୟାମ୍ପସ୍ ଭିତରେ ଅଛି, ତ ବିଜେବି ପିଲାମାନଙ୍କ ପାଇଁ, ମାନେ ଆସୁଛନ୍ତି ସେମାନେ, ବାହାରେ ଆସିଲେ ବି କେହି ବି କ'ଣ ଏନି ଷ୍ଟୁଡେଣ୍ଟ ଆସିପାରିବେ।
ଆଉ ଯୋଉ ରହିଲା, ଯୋଉ କଲେଜର ପିଲାମାନେ ଆକାଉଣ୍ଟ ଖୋଲିବେ, କେମିତି କ'ଣ? ଜିରୋ?
ଆକାଉଣ୍ଟ ଖୋଲିବା ପାଇଁ ପିଲା ଆସିବେ, ତାଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଫଟୋ ଦୁଇଟା ଦେଲେ ଆକାଉଣ୍ଟ ଖୋଲିପାରିବେ। ଆଉ ବହୁତ ପ୍ରକାର ସ୍କିମ୍ ରହୁଛି, ଫିକ୍ସ ଡିପୋଜିଟ୍ ରହୁଛି ପିଲାମାନଙ୍କ ପାଇଁ, PPF ରହୁଛି, ଝିଅ ପିଲାମାନଙ୍କ ପାଇଁ ସୁକନ୍ୟା କରିପାରିବେ, ସବୁ ଜିନିଷ କରିପାରିବେ।
ଆଉ କ'ଣ ଜିରୋ ଆକାଉଣ୍ଟ ନା ବାଲାନ୍ସ କିଛି ରଖିବାକୁ?
ନାଇଁ, ମିନିମମ୍ ବାଲାନ୍ସଟା ଆମ ସେଭିଙ୍ଗସରେ 500 ରହୁଛି। 500 ଦେଇକି ଆପଣ ଆକାଉଣ୍ଟ ଖୋଲିପାରିବେ।
ଆଉ ଯୋଉ ଗୋଟେ ଜଣେ ବ୍ୟାଙ୍କରେ ଖୋଲିଥିବ, ସିଏ କେମିତି କ'ଣ ପୋଷ୍ଟ ଅଫିସକୁ ଟ୍ରାନ୍ସଫର ହେଇକି ଆସିପାରିବ ନା ନାହିଁ?
ହଁ, ବ୍ୟାଙ୍କରେ ଆପଣ ଯଦି ଯାଉଛନ୍ତି, ଆମର ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ଅଛି, ସେଥିରେ ଆପଣଙ୍କର ବ୍ୟାଙ୍କରେ ଯାଇକି ବି NEFT କରିପାରିବେ, ନାଇଁ ତ ଆମର ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ନେଇକି ଆମର ଲଗ୍ଇନ୍ କରିକି ତାଙ୍କ ଥାର୍ଡ଼ ପାର୍ଟି ହିସାବରେ ଆଡ଼୍ କରିପାରିବେ, ଆଡ଼୍ କରିକି ଫଣ୍ଡ ଟ୍ରାନ୍ସଫର୍ କରିପାରିବେ।
ଯୋଉ ବ୍ୟାଙ୍କରେ ଯାହା ସବୁ ସୁବିଧା, ପୋଷ୍ଟ ଅଫିସରେ ସେଇ ସୁବିଧା ମିଳିପାରିବ।
ପୋଷ୍ଟ ଅଫିସରେ ପାଇପାରିବେ। ଆଜ୍ଞା।
ATM ଠୁ ଆରମ୍ଭ କରି ସବୁ।
ATM ଅଛି, ଚେକବୁକ୍ ଅଛି, ସବୁ ଫ୍ୟାସିଲିଟି ଅଛି।
50 ଆଡ଼କୁ ସବୁ ଭାରତରେ ଷ୍ଟାର୍ଟ ହେଇଥିଲା। ଆମେମାନେ ସବୁ ପୋଷ୍ଟ ଅଫିସ୍ ଦେଇକି ଆସୁ, post card, inland letter, envelope, ଆମେ ଚିଠିପତ୍ର ବୋଲେ ପୋଷ୍ଟାଲ ଯିବା ଆସିବା କରୁଥିଲୁ। ବର୍ତ୍ତମାନ କିନ୍ତୁ ସେଗୁଡ଼ା ଆଉ ଆସ୍ତେ ଆସ୍ତେ ସ୍ମାର୍ଟଫୋନ୍ ଆସିଲା ପରେ, smartphone has killed many things, specially to communication ଦୃଷ୍ଟିରୁ। ପିଲା ଖାଲି ସ୍ମାର୍ଟଫୋନ୍ ବୁଝୁଛନ୍ତି, ସୋସିଆଲ ମିଡ଼ିଆ ବୁଝୁଛନ୍ତି, ଆଉ କିଛି ବୁଝୁନାହାନ୍ତି। ଆଉ ଗ୍ରିଟିଂସ୍ କାର୍ଡ଼ ଚାଲୁନି, ଚିଠି ବି କୁଆଡ଼େ ଯାଉନି। ତା ଛଡ଼ା ପୋଷ୍ଟ ଅଫିସରେ ଖାଲି ଚିଠିପତ୍ର ନୁହଁ, ସାର୍ ଯାହା କହିଲେ, ଗୋଟେ ଏଇଠି ଫୁଲ୍ ଫ୍ଲେଜ୍ ବ୍ୟାଙ୍କ। ମୋର ଯେତିକି ଧାରଣା ଅଛି, ପୋଷ୍ଟ ଅଫିସର total bank deposit is almost three times the entire bank deposit of the country. ତ ପୋଷ୍ଟ ଅଫିସ ଏତେ ପଇସା ଆମର ଡିପୋଜିଟ୍ ହେଇକି ଅଛି। ରୁରାଲରେ ପୁରା କମ୍ପ୍ଲିଟ୍ ଆମର ପୋଷ୍ଟ ଅଫିସ ଚାଲିଛି। ତେଣୁ ସେଇ ପୋଷ୍ଟ ଅଫିସର ଯେଉଁ ଅପରେସନ୍ ସବୁ ଅଛି, ତାକୁ ଆମ ପିଲାମାନେ ଜାଣିନାହାନ୍ତି। ସ୍ପେସିଫିକାଲି ପିଲାମାନଙ୍କୁ ଜଣେଇବା ପାଇଁ ଏବଂ ପିଲାମାନଙ୍କୁ ଏଟାକୁ ଆଟ୍ରାକ୍ଟିଭ କରିବା ପାଇଁ ଏଇଟା ଗୋଟେ ଭଲ good initiative by our minister Scindia, central minister. ନଭେମ୍ବରରେ ଷ୍ଟାର୍ଟ କରିଥିଲେ। ତାର ଗୋଟେ ବ୍ରାଞ୍ଚ ଆମର ଏଠି ଭୁବନେଶ୍ୱର ଖୋଲିଲା, ଗୋଟେ ଖଲିକୋଟରେ ଖୋଲିଛି, ଗୋଟେ ଏଇଠି ଖୋଲିଲା, ଆଉ ଗୋଟେ IIT ଖୋଲିବ ପଛେ।
ପିଲା କେମିତି ମାନେ ଆୱାର ହେବେ ଆଉ ଟିକେ?
ପିଲାଙ୍କୁ ଆମେ ଆୱାର କରିବୁ, କଲେଜ ଆୱାର କରିବୁ, ପିଲାଙ୍କ ଛୋଟ ଛୋଟ ଆକାଉଣ୍ଟ ଖୋଲିବା ପାଇଁ କରିବେ। ଏବେ ଆମେ ଇମିଡ଼ିଏଟଲି ଆର ମାସରେ ପିଲାମାନେ ଯେଉଁ ଆଧାର ସବୁ ନମ୍ବର ପାଇଥିଲେ ଛୋଟବେଳେ, ସେଇ ଆଧାର ତାଙ୍କର ସବୁ ବାୟୋମେଟ୍ରିକ୍ ନଥିବ, ସେ ସବୁ ପିଲାଙ୍କର ବାୟୋମେଟ୍ରିକ୍ ସାର୍ ଏଠି ମାଗଣା କରିବେ। ଆମର ଯେଉଁ 3000 ପିଲା ଅଛନ୍ତି, ସମସ୍ତଙ୍କର ଏଇଠି ବାୟୋମେଟ୍ରିକ୍ କରାହେବ। ସେ ଗୋଟେ ଆଧାର ସେଣ୍ଟର ଭଳିଆ କାମ କରିବ, ପ୍ଲସ୍ ବ୍ୟାଙ୍କ ପ୍ଲସ୍ ଆମର ଚିଠିପତ୍ର ଦିଆନିଆ।
ସାର୍, RPLI ବି ହବ?
ଆଜ୍ଞା?
RPLI, PLI.
ହଁ, everything. It is a bank, it is a post office and also the Aadhaar center and many more. Sir cafeteria ଖୋଲିବ, କ୍ୟାରମ୍ ବୋର୍ଡ଼ ଲାଗିବ, ଚେସ୍ ବୋର୍ଡ଼ ଲାଗିବ, ପିଲା ବସି ଏନ୍ଜୟ କରିବେ, ୱାଇଫାଇ ଏନ୍ଜୟ କରିବେ। ଟିକେ ଏରିଆ ବଢ଼େଇଲେ ଆଉ ଟିକେ ଭଲ ସ୍ପେସ୍ ଦେଇ ହେବ, ପିଲା ଲାଇବ୍ରେରୀ ୟୁଜ୍ କରିପାରିବେ। ବହୁତ ଫାସିଲିଟି ପୋଷ୍ଟାଲ ଡିପାର୍ଟମେଣ୍ଟ।
Passport service.
ଏଠି ଆମର
मिनिस्टर ऑफ कम्युनिकेशंस हैं सिंधिया जी, तो उनके साथ डिस्कशंस में ये निकला था कि जो यंगर जनरेशन है, जो नई जनरेशन है, इसको पोस्ट ऑफिस के साथ कैसे जोड़ा जाए। उसमें पहले कंसेप्ट ये निकला कि उसका नाम रखा गया जेन जी। जेन जी मतलब यंगर जनरेशन के लिए है। बाद में फिर सोचा गया कि ये तो सबके लिए है, इसका नाम चेंज करके नेक्स्ट जेन कर दिया। बेसिक पर्पज़ इसका ये है कि जो स्टूडेंट लोग हैं, जो बच्चे हैं, इनको पोस्ट ऑफिस के साथ जोड़ने के लिए, उनको पता चले कि पोस्ट ऑफिस में it is not only a letter। जो लेटर मेल थी, सबको यही पता है पोस्ट ऑफिस पर। पोस्ट ऑफिस बहुत कुछ करता है। पोस्ट ऑफिस एक पूरा बैंक है जिसमें RD, TD बहुत सारे अकाउंट्स खुलते हैं। पोस्ट ऑफिस का एक अपना PSU bank है, इंडिया पोस्ट पेमेंट्स बैंक है। फिर पोस्ट ऑफिस मेल, पार्सल और ये इंटरनेशनल मेल इसकी सर्विसेज है। स्पीड पोस्ट के लिए स्टूडेंट्स के लिए स्पेशल डिस्काउंट दिया गया है। ऐसे ही एक ज्ञान पोस्ट के नाम से सर्विस शुरू हुई है, वो स्पेशली स्टूडेंट्स के लिए है। और इनको मतलब जो बचत करने के लिए, छोटी छोटी बचत करने के लिए शुरू से ही आदत पड़े, तो इसलिए ये है। और इसका जो आप देख रहे हो, ये सारा एनवायरनमेंट जो दिख रहा है, यहाँ पे पेंटिंग्स वगैरह है, ये सब कंसेप्ट स्टूडेंट्स ने डेवलप किया है। यहाँ के स्टूडेंट्स, उनको इन्वॉल्व करते हैं और वो हेल्प करते हैं। और इवन पेंटिंग्स भी, ये जो आप सामने दीवार देख रहे हो, पीछे देख रहे हो, ये बच्चों ने की हुई है, यहाँ के स्टूडेंट्स ने की हुई है, तो वो उनका पार्टिसिपेशन है। ये बेसिकली कंसेप्ट है। और उसके बाद इसको अट्रैक्टिव बनाने के लिए कि जैसे पानी के साथ साथ कॉफ़ी का वेंडिंग मशीन लगाई गई है और ये कुछ गेम्स खेलने के लिए यहाँ बैठ के तो एक तरह से लेज़र में बैठे। और प्लस मेजर एक जो चेंज की गई है, तो वाईफाई की फैसिलिटी दी गई है इन पोस्ट ऑफिस में। कोई भी आकर के वाईफाई यूज़ करके अपना काम करें, जैसे कैफ़े टाइप होता है, तो उस तरह का मतलब माहौल देने के लिए पोस्ट ऑफिस में, ताकि वो उनको ये कंसेप्ट ना रहे कि ये तो पुराना पोस्ट ऑफिस है, ट्रेडिशनल।
सर, पोस्ट को पीपल फ्रेंडली करने के लिए ये कोशिश है।
हाँ, पीपल फ्रेंडली तो है ऑलरेडी पोस्ट ऑफिस है, बट क्योंकि यंगर जनरेशन जो है वो बेसिकली दूर जा रही है।
पोस्ट।
हालांकि डिपार्टमेंट ऑफ पोस्ट भी सब कुछ ऑनलाइन कर रहा है, सब कुछ ऑनलाइन फैसिलिटीज़ दे रहा है, पैसे जमा करने के लिए, निकालने के लिए। जब मैं प्रिंसिपल साहब को भी बता रहा था कि आपका अगर यहाँ पे अकाउंट है, आप पोस्ट ऑफिस में इंटरनेट बैंकिंग भी ले सकते हो और हमारी ऐप भी है, ऐप के थ्रू भी आप ट्रांजेक्शन कर सकते हो। पोस्ट ऑफिस से बैंक पैसा ट्रांसफ़र करना है, बैंक से पोस्ट ऑफिस ट्रांसफ़र करना है, सब फैसिलिटीज़ है। अभी तो जो अकाउंट्स भी हैं जो सब पोस्ट ऑफिस में तो eKYC से खुल रहा है, कोई फार्म भरने की ज़रूरत नहीं है। आप अंगूठा लगाएंगे, आपका अकाउंट खुल जाएगा, सारा डाटा आधार से आएगा। और आगे आने वाले टाइम में जो ब्रांच पोस्ट ऑफिस गांव में है, वहाँ भी eKYC की फैसिलिटी दी गई है। और ये सब और एक ही किफ नंबर है आपका, उसी नंबर के साथ आपको बार बार डॉक्यूमेंट्स देने की जरूरत नहीं है। आप ऑनलाइन अकाउंट घर बैठे अपना RD का, TD का, PPF, जो भी अकाउंट है, घर बैठे खोल सकते हो, घर बैठे खुला सकते हो।
ठीक है। आप इधर खोलिए ना, इधर से इधर से कितना यहाँ पर लगाइए, यहाँ पर बाएं तरफ सर।